ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ଆଶା କରେ ପ୍ରଭୁ ରାମଲାଲାଙ୍କ କୃପାରୁ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କାଲି ଆମର ଥିଲା ନାଇଁ, କାଲି ସୋମବାର ଥିଲା। କାଲି ତ ଆମର ଗଭର୍ଣ୍ଣମେଣ୍ଟ ଛୁଟି ଦେଇଥିଲା ଏବଂ ତା ପୂର୍ବରୁ ତ ସଣ୍ଡେ ଥିଲା। ତ ଫାଇନାଲି ବହୁତ ଦୁଃଖର ବିଷୟ, ବହୁତ ମୋ ପାଇଁ ବହୁତ ଦୁଃଖର ବିଷୟ। ତ ନିହାତି କହିବି ଆପଣମାନଙ୍କୁ, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓ ପସନ୍ଦ ଆସିଲେ। ତେବେ ଆରମ୍ଭ କରିବା ଏର ବ୍ଲଗ୍ ଷ୍ଟାର୍ଟ। ମୁଁ ଧାନ ସିଝେଇଛି, ନିଆଁ ଜଳୁଛି ଏଠି। ଧାନ ଦେଖନ୍ତୁ, ଧାନ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଯିବା, ଦର୍ଶନ କରିଦେବା ଆମର। ଦେଖନ୍ତୁ ଏଠି ଗୁନୁଳୁ, ଏ ମୋର ଗୁନୁଳୁ, ଏ ମୋର ଗୁନୁଳୁର ମା, ଗୁନା ଏବଂ ଗୁନାର ମା। ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଜିନିଷ କହିବି ଆଜି, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧାନ ଶୁଖେଇଛି, ଦେଖ ଏ ଶୁଖେଇଛି ଧାନ, ଆଉ ଗୋଟେ ସିଝେଇଛି ମୁଁ। ଗୋଟେ ଲୋକ ନାହିଁ, ଜଣେ ମେମ୍ବର ଆମର ଆଜି 2 ଦିନ ପାଇଁ ଛୁଟିରେ ଆସିଥିଲେ। ତ ଆଜି ତାଙ୍କୁ ବିଦାୟ ଦିଆହେଉଛି ତାକୁ। ତ ମୁଁ ଆଉ କାହା କଥା କହୁଥିବି ଆପଣମାନେ ଜାଣିପାରୁଥିବେ, ମୁଁ ଗୌରୀ କଥା ହିଁ କହୁଛି। ସେ 2 ଦିନ ଛୁଟିରେ ଆସିଥିଲା। ତ ଆପଣମାନେ ଜାଣନ୍ତି ସେ ଖମାରେ ରହୁଛି ଆକ୍ଚୁଆଲି। ତ ଛୁଟିରେ ଆସିଥିଲା, ଆଜି ଯାଉଛି। ତ ତାକୁ ମୁଁ ଏବେ ନେଇ ଛାଡ଼ୁଛି ଷ୍ଟପେଜ, ବସ୍ ଷ୍ଟପେଜ। ତ କୁଆଡ଼େ ଗଲୁ ଲୋ? ସଜ ହେଉଛି, ଟାଇମ୍ ହେଇଗଲା 8 ବର୍ତ୍ତମାନ। ଗାଡ଼ି ବି ଲାଗିଛି ଆମର। ତାକୁ ବର୍ତ୍ତମାନ ନେଇ ଛାଡ଼ିବି ବସ୍ ଷ୍ଟପେଜ ପର୍ଯ୍ୟନ୍ତ। ତାପରେ ପୁଣି ଆସିବି। ମୋର ଧାନ ସିଝେଇଛି, ତାକୁ ପୁଣି ଓହ୍ଲେଇବି, ଶୁଖେଇବି, ଚାଉଳ ବି ନାହିଁ, ପେସେଇବି। ଏକୁଟିଆ ଲୋକ। ତ ୟାର luggage, I mean bag ready. ବ୍ୟାଗ୍ରେ ସବୁ କ'ଣ ଭର୍ତ୍ତି କରିଛି, ପାଣି ଫାଣି କ'ଣ ଭର୍ତ୍ତି କରିଛି। ପାଣି ନାହିଁ, ଖାଲି ବୋଟଲ। କୁଆଡ଼େ ଗଲା ଓ ବ୍ୟାଗ୍ଟା ମୁଁ ଧରୁଛି। ମହାରାଣୀଙ୍କୁ ବର୍ତ୍ତମାନ ବିଦାୟ ଦିଆହେଉଛି। ଶୀତ ଲାଗୁଛି ଯେହେତୁ ସେ ଜ୍ୟାକେଟ୍ ପିନ୍ଧିଛି, ନେଇ ଛାଡ଼ୁଛି। ଏଇଟା ଆମର ଗୁଣ୍ଡୁଳୁ ଆଇଲା। ବର୍ତ୍ତମାନ ଚାଲ ଯିବା, ନେଇ ଛାଡ଼ିବା।
କାନ୍ଦୁଛି।
ଏ ଗେଣ୍ଡୁ
ମତେ ବସ୍ ଛାଡିକି ଯିବ।
ଛୁଆକୁ ଧରଲୋ, ଧର।
ଗୁଲୁ ତାକୁ ଧର, କାନ୍ଦୁଛି।
କାନ୍ଦୁଛି ଦେଖ ଏଠି। ତାକୁ ବର୍ତ୍ତମାନ ମୁଁ ନେଇ ଛାଡ଼ୁଛି। ବର୍ତ୍ତମାନ ଆମେ ଏଇ ଛୁଆ ସହିତ ଏଲି ସହିତ ନେଇ ଛାଡ଼ୁଛି ବର୍ତ୍ତମାନ ତାର ମାଇଁକେ।
ତାକୁ ଘର କଣ କହିବି, ମୁଇଁ ତ ଆଜି ଯାଉଛି, ତମେ ଏକା ରହିବ ଘରେ ଆଉ।
ଏକୁଟିଆ ରହିବି ସିନା, ଆଉ ରୋଷେଇବାସ କରିବି ଏକଲା, ଆଉ ଧାନ ପୁଣି
ହଁ, ଆଗ କେମିତି ରହୁଥିଲ? ପ୍ରମିତ ପାର୍ଲର ଯାଉଛୁ।
ଚାଲି ଚାଲି ଯାଉଛୁ ଦେଖନ୍ତୁ। ହଁ ତ ଦେଖାଗଲା ଦେ।
ତାକୁ ବି ଦେଖାଅ।
ହଁ ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଯାଉଛୁ ଯାଉଛୁ, ପହଞ୍ଚିଲୁଣି ଆକ୍ଚୁଆଲି ଗାଡ଼ି ପାଖକୁ, ବସଷ୍ଟାଣ୍ଡ ଯେଉଁଠି ଆମର। ଏଇ ଦେଖନ୍ତୁ ତାଙ୍କ ଦୋକାନ ଅଲମୋଷ୍ଟ ରେଡ଼ି।
କାଟିଦେ।
ୟାଙ୍କର ଦୋକାନ ଅଲମୋଷ୍ଟ ରେଡ଼ି ଦେଖନ୍ତୁ। ମଉସାଙ୍କର, ମଉସା ଅଜା ଦୋକାନ ରେଡ଼ି ହେଲା, ଦୋକାନ ରେଡ଼ି ହେଲା ତମର
କୁଆଡ଼େ କାହିଁ ରେଡ଼ି ହେଇଛି ତ ନା ଆଜି। ଆଉ ତ ମୋତେ ଇଆଡ଼େ ଗୋଟେ କାମ, ଇଆଡ଼େ ଗୋଟେ କାମ, ଆଡ଼େ ତ କାମ କରିକିରି ତିଆରି କରିବା ପାଇଁ ତ ମୋତେ ବହୁତ ସମୟ ଲାଗୁଛି। ଆଉ
ଲାଗିବ ଆଉ
ତାକୁ ଆଜି ପ୍ଲାଇଟା ତାଙ୍କର ଲଗେଇ ଦେଇକିରି ତାଙ୍କ କବାଟଟା ଆଜି ଝୁଲେଇ ଦେବି। କବାଟଟାକୁ ତିଆରି କରିକି ଆଜି କବାଟଟା ଝୁଲେଇ। ଆଉ କେତେ ଆଡ଼େ ଟିକେ କାମ, ହାଡ଼େ ଟିକେ କାମ କଲା, ଆଉ କୁଆଡ଼େ କରିବ କାମ ମଣିଷ? ଗୋଟେ ମଣିଷ କୁଆଡ଼େ କରିବ? ଏ ମୋ ପୁଅ ଥିଲା ତ, ମୋ ପୁଅ ଥିଲା ପରେ ସେ ତାକୁ ଇଆଡ଼େ କାମ କଲା, ସେ ତା ଜୀବନ ଇଆଡ଼େ ଆଡ଼େ କଲା ନା। ହେଟା ଲଗେଇ ଦେଇଛି ନା, ଏଥର କବାଟ ହେଇଯାଇଛି।
ହବ। ଆଉ କବାଟ ପରେ ଇଏରେ ଆଣିବ ନାଇଁ କି, ଏ ର୍ୟାକରେ ଥାକରା।
ହଁ, ହେରା ନ କଲେ ବି
ଏଇଟା କୋଉଠୁ ଆଣିଲ ପ୍ଲାଏ ପଟାଟା? ଇଞ୍ଜିଡ଼ରୁ?
ଏଇଟା ଇଞ୍ଜିନିୟର ଆଣିଲି।
ଇଞ୍ଜିଡ଼ରେ ମିଳୁଛି?
ହଁ, ଏଇଟା ଇଞ୍ଜିନିୟର ଆଣିଲି।
ହୁଁ ହୁଁ
ଏଇଟା ମୋଟାଟା ଆଣିବ ବୋଲେ ବେଶୀ ପଇସା ଲାଗିବ, ଏଇଟା ପତଳା ଆଣିବ ବୋଲେ କମ ପଇସା ଲାଗିବ।
ହୁଁ ହୁଁ
ଏଇଟା ଲାଗିଲା 1000 ଟଙ୍କା, ଆରଟା ଲାଗିବ ତା ମାନେ ମୋଟାଟା ଆଣିଲେ ତା ନାଟା 2000 ଟଙ୍କା, 1800, 1900, 200, 2000 ଲାଗିବ।
ଇଆଡ଼େ ତ ଆହୁରି କମ୍ ଥିବ, ଆହୁରି କମ୍ ଥିବ ଇଆଡ଼ୁ।
ହଉ, ଇଆଡ଼ୁ ଆଉ କମ ନାହିଁ। ଏଇଟା ହେଉଛି, ଏଇଟା ୱାଟର ପ୍ରୁଫ୍ର, ଏଇଟା ହେଉଛି ପତଳାଟା, ଅଧ ଇଞ୍ଚିଆଟା।
ହୁଁ ହୁଁ
ଇଆଡ଼ୁ ମୋଟା ଆସିବ ଆହୁରି। ଏଇଟା ହେଉଛି ପତଳା। ଆଉ ଯୋଉଟା ବଢିଆ ପତଳା ଯୋଉରାକ, ସେରାକ ଏଇ ଯୋଉ ଇଟା ଯୋଉ ଗଢୁଛନ୍ତି ପତଳି ଫତଳି କାଦୁଅରେ, ହେରା କାଦୁଅ।
ହଁ, ହେଇରା ପାଇଁ
ତୋର ତ 4 ଫୁଟ କେତେ ଖାଇବ?
ବହୁତ ପୁରା ଖାଇଯିବ।
ତୋର 4 ଫୁଟ ତାହେଲେ ଚଉଡ଼ା ରଖିଛୁ ଅଧିକା।
ହଁ,
ଏତିକି ଖାଇବ, ଗୋଟା ଗୋଟା ପଣ ଫୁଲ ଖାଇବ ପତଳାଟା, ଆଉ ମୋର ଏତିକି ବହୁତ ଆଉ।
ଭୂମି କେମିତି କାନ୍ଦୁଥିଲା।
କୁଆଡ଼େ ଗଲା ରେ
ମୁଁ ଯାଉଛି ବୋଲି ଭୂମି କେମିତି କାନ୍ଦୁଥିଲା।
ଏ ମୋର ଗୁନୁଡ଼ି? ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବାହାରିଲା।
କଣ
ଦିଅ ଭାଇନା। ଦେଖନ୍ତୁ, ବର୍ତ୍ତମାନ ଆମର ବସିବେ ମ୍ୟାଡ଼ାମ ଗାଡ଼ିରେ।
ବସିଲେ ପବନ ଖୋଲିବନି।
ହଁ, ଚାଲ ପାଦୁ।
ସାଇଡରେ।
ହଁ, ଯା। ଏ ମୋର ନନ୍ଦୁଳି, ବାଏ ବାଏ।
Bye bye.
ବର୍ତ୍ତମାନ ପଳେଇଲେ ଦେଖନ୍ତୁ। ଚାଲ ଚାଲ, ତମେ ପଳେଇଲା। ବର୍ତ୍ତମାନ ଆମେ ଗୌରୀକୁ ବସେଇଦେଲୁ ଗାଡ଼ିରେ, ସେ ବର୍ତ୍ତମାନ ଚାଲିଲେ ଖମାର। ତ ଚାଲନ୍ତୁ ଯିବା ଘରକୁ ଏବେ। ହ୍ୟାଲୋ, ତମେ ପଳେଇଲା। ହଁ, ମୁଁ ବି ବାଏ ବାଏ କଲି। ଖମାର ଯାକ ପରା ଧାନ ସିଝେଇଛୁ। ଆକ୍ଚୁଆଲି ମୁଁ ଭୁଲି ଯାଇଛି, ପୁଣି ପୋଡ଼ିଯିବ ରେ ଭାଇ, ଲାଗିଯିବ ତଳ ଆଡ଼େ। ଦୌଡ଼ିଛୁ ଆମେ। ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଓହୋ, ମୋ ଧାନ ରେ ଭାଇ ରେ, ହେଇଛି ତ? ହେଇନି, ହେଇନି, ସୁ ସୁ କରୁଛି ଆଉ ନହେଲେ ପୋଡ଼ିଯିବ ଯେ ତଳ ଆଡ଼େ ଲାଗିଯିବ, ପୁରା ରଙ୍ଗ ହେଇଯିବ ପୁରା ନହେଲେ। ତ କ'ଣ କରିବା ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ଗୌରୀକୁ ମୁଁ ବସେଇଦେଲି ଗାଡ଼ିରେ, ସେ ତାର ପଳେଇଲା। ବର୍ତ୍ତମାନ ମୁଁ ଏକୁଟିଆ ଘରେ ଏ ଧାନ ଶୁଖେଇବି, ପୁଣି ମେସିନ୍କି ନେବି, ପେସେଇବି, ଯାବତୀୟ କାମ। ଆଉ ଟୋଟାଲ୍ ଘର, ଏଣ୍ଟାୟାର ଘର ଦାୟିତ୍ୱ ବର୍ତ୍ତମାନ ମୋତେ ନେବାକୁ ପଡ଼ିବ। କ'ଣ କରାଯିବ ଆଉ? ନା, ଭାତ ଖାଇଲା କି ନାହିଁ କେଜାଣି, ନହେଲେ ଭୋକା ରହିବନି। ଏ ଦେଖନ୍ତୁ କାଠ, ଏତିକି କାଠ ଅଛି, କାଠ ପୁଣି ଆଣିବାକୁ ପଡ଼ିବ, ଜଙ୍ଗଲ ଜାନା ପଡ଼େଗା। ବର୍ତ୍ତମାନ ଏଣ୍ଟ୍ରି ରୋଷେଇ ଘରକୁ। ଓ ଭାତ ସବୁ ରୋଷେଇ କରିଦେଇକି ଯାଇଛି। ଓକେ, ଅଲମୋଷ୍ଟ ସବୁ ରେଡ଼ି, ଖାଲି ଖାଇକି ଆଜି କ'ଣ କାମ, ଧାନ ଶୁଖେଇବାର ଅଛି। ଦେଖନ୍ତୁ, ଆମର ଧାନଟାକୁ ତଳେ ଶୁଖାଉ ଆକ୍ଚୁଆଲି। ଏରା ଯେହେତୁ ବର୍ଷା ହେଇଥିଲା, ଟିକେ ଟିକେ ଓଦା ଅଛି, ନହେଲେ ଆମର ତଳେ ହିଁ ଶୁଖାଯାଏ। ଏଇ ତଳେ ଶୁଖେଇଦେଲେ ସେ ଜଲ୍ଦି ଶୁଖିଯିବ। ଆଉ ଗୁନୁଳୁ, ଏ ଗୁନୁଳୁ ଅନେଇଛନ୍ତି କେମିତି। ହାଏ କରିଦିଅ ଟିକେ, ମା ପୁଅ ଯାକ ହାଏ କରିଦିଅ। ହାଏ। ଗାଈ କେମିତି ହାଏ କରିବ? ଦେଖ କେମିତି ଦେଖୁଛନ୍ତି ମୋତେ, ତା ମା କେମିତି ଦେଖୁଛି। ଗୁନା, ଗୁନା, ଆଇଲା ଆଇଲା। କ'ଣ ହେଲା? ଭୋକ लग रहा है? हैं? ପେଟ ତ ଢୋଲ ଅଛି ବୋ। ହଉ, ଯାହା ଲାଗୁଛି ଆଜି ଧାନ ଆଉ ଶୁଖିବନି, କାହିଁକିନା ସକାଳେ ଖରା ହେଉଥିଲା, ଏବେ ବର୍ତ୍ତମାନ ମାହୋଲଟା ପୁରା ଚେଞ୍ଜ ହେଇଗଲା, ମେଘୁଆ କରୁଛି, ବର୍ଷା ହେବାର ସମ୍ଭାବନା। ତ ଧାନ ଆଜି ମୋର ଶୁଖିବ ନାହିଁ। ଦେଖନ୍ତୁ, ପାଲରେ ଶୁଖେଇ ଦେଇଛି, ଧାନ ଶୁଖିବନି ରେ ବାପା ଆଜି। ତ ଏବେ ହେଇଗଲା ଟାଇମ୍ ଗୋଟେ ହେଇଗଲା ଏଇଠି। ଚାଲନ୍ତୁ ଯିବା, ଭାତ ଭୁତା ଖାଇବା। ଭାତ ଖାଇକି କୁଆଡ଼େ ଯିବା। ଶୀତ ଲାଗୁଛି ଆକ୍ଚୁଆଲି ସକାଳୁ, ମାନେ ଜ୍ୟାକେଟ୍ ମୁଁ ଖୋଲି ନାହିଁ, ଗାଧି ନାହିଁ ବି। ତାପରେ ଶୀତକୁ ଗାଧି ହେବନି ନା, ଏ ଶୀତରେ ଗାଧି ହେବନି, ଆଦୌ ଗାଧି ହେବନି। ଶନିପାତ ହେଇଯିବ ନୁଲରି ଭାଇ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା ନିହାତି ଛୋଟିଆ ଲାଇକ୍ଟେ କରିଦେବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ରେ ଏତିକି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ରାମଲାଲା, ଜୟ ସିଆରାମ।